ପୁରୀ ସମୁଦ୍ର କୂଳକୁ ଅବରୋଧ ମୁକ୍ତ, ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଟ୍ରାଫିକ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପୌରସଂସ୍ଥା ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ବେଳାଭୂମି ଓ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଥିବା ବେଳେ ଦିଗବାରିଣୀ ଛକରୁ ହୋଟେଲ ସିକଲ ହାଇମାଷ୍ଟ ଲାଇଟ୍ ଛକ ପର୍ଯ୍ୟନ୍ତ ଏହି ଉଚ୍ଛେଦ କରାଯାଇଛି। ପୂର୍ବରୁ ପୁରୀ ପୌରପାଳିକା ପକ୍ଷରୁ ଏନେଇ ଉଠା ଦୋକାନୀଙ୍କୁ ନୋଟିସ୍ କରାଯାଇଥିଲା। ଏବେ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ହଠାତ୍ ତରବରିଆ ଭାବେ ପୌରସଂସ୍ଥା ପକ୍ଷରୁ ଉଠା ଦୋକାନୀଙ୍କୁ ବେଳାଭୂମିରୁ ହଟାଯିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଉଚ୍ଛେଦ ପାଇଁ ପୌର ଏନଫୋର୍ସମେଣ୍ଟ ଅଧିକାରୀ, ସିଟି ଡିଏସ୍ପି ଏବଂ ସମୁଦ୍ରକୂଳ ଥାନା ଅଧିକାରୀଙ୍କ ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବେଳାଭୂମିରେ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ଉଠା ଦୋକାନୀଙ୍କୁ ଥଇଥାନ ନ କରି ଏଭଳି ଉଚ୍ଛେଦ କରିବା ଠିକ୍ ନୁହେଁ ବୋଲି କ୍ଷତିଗ୍ରସ୍ତ ଉଠା ଦୋକାନୀ କହିଛନ୍ତି। ସେପଟେ ଘଟଣାକୁ ନେଇ ପୁରୀ ସମୁଦ୍ର କୂଳରେ ଉଠା ଦୋକାନୀମାନଙ୍କର ରାସ୍ତାରୋକ କରାଯାଇଥିଲା। ପ୍ରଥମେ ଥଇଥାନ ଓ ପରେ ଉଚ୍ଛେଦ ଦାବି କରିଛନ୍ତି ଦୋକାନ।
ଆମେ ଦେଖିଲୁ ଏଇ କୋଭିଡ ପରେ ବହୁତ ଲୋକ ବାହାରୁ ଆସିକିନା ଅନିୟନ୍ତ୍ରିତ ଭାବରେ ବେଳାଭୂମିକୁ ଅପରିଷ୍କାର କରୁଛନ୍ତି, ବେଳାଭୂମିରେ ଅନିୟନ୍ତ୍ରିତ ଭାବରେ ସବୁ ଏଣେ ତେଣେ ବିକ୍ଷିପ୍ତ ଭାବରେ ଦୋକାନ ପକେଇଛନ୍ତି। ତ ଆମର ଦିଗବାଣୀ ପାଖରୁ ସି ଗଲ୍ ପର୍ଯ୍ୟନ୍ତ ଯେଉଁମାନେ ସବୁ ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ସିକୁ ଯେଉଁମାନେ ପର୍ଯ୍ୟଟକମାନେ ସମୁଦ୍ରକୁ ଦେଖିପାରୁନାହାନ୍ତି, ସେ ସମୁଦ୍ର କୂଳରେ ପୁରା ସେମାନେ କରିଦେଇଛନ୍ତି ଯେଉଁ ଦୋକାନ, ଆମେ ସେଗୁଡ଼ା ସବୁ ଉଚ୍ଛେଦ କରୁଛୁ ଏବଂ ସେମାନଙ୍କର ଥଇଥାନ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ ତାଙ୍କରି ସହିତ। ସେମାନେ ଥଇଥାନ ହେବେ ଯଦି ଆଉ ଟିକେ ଦୂରକୁ ସେମାନେ ଯିବେ, ସେଇତକ ସାମ୍ନାରେ ଆମର ସମ୍ପୂର୍ଣ୍ଣ ଭାବରେ ଅବରୋଧ ହଟିବ ଏବଂ ଲୋକମାନେ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେମାନେ ଯେମିତି ରାସ୍ତା ଉପରେ ଗଲାବେଳେ ସମୁଦ୍ରକୁ ଦର୍ଶନ କରିପାରିବେ।
ଆଗରୁ କହିଥିଲେ ଯେ ମୋତେ କହିଲେ ଯେ ସାର୍ ମିଟିଂରେ କହିଥିଲେ ଯାହାର ଏଲୁଆର ଯାହାର ଷ୍ଟ୍ରିଟ୍ ଭେଣ୍ଡର କାର୍ଡ଼ ଅଛି ତାଙ୍କୁ ଆମେ ଜାଗା ଦେବୁ ଆଉ ନ ଉଠେଇବୁନି। ଏବେ ଆସିକି ଆମକୁ ସବୁ ଦେଇକିରି ଉଠଉଛନ୍ତି। ଗୁହାରି ତ କରୁଛି ସମସ୍ତିକି, ଆପଣ ଦାନା ଦେବେ ନହେଲେ ମାରିଦେବେ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଚନ୍ଦ୍ରଶେଖର, ବଡ଼ କଥା ହେଲା ଦୋକାନୀଙ୍କର କହିବା କଥା କି ପ୍ରଥମେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ। ପୌରପାଳିକା ବା ପୌର ସଂସ୍ଥା କରୁଥିଲେ କ'ଣ ଯେତେବେଳେ କି ଏମାନେ ସେଠି ଦୋକାନ ଲଗାଉଥିଲେ? କୋଭିଡର ଗୋଟେ ଲମ୍ବା ସମୟ ଏମାନେ ଦେଖିଛନ୍ତି, ଯେତେବେଳେ କି ପର୍ଯ୍ୟଟକ ପୁରୀକୁ ଆସୁନଥିଲେ। ଗୋଟେ ଲମ୍ବା ସମୟରେ ଗୋଟେ ଅର୍ଥନୈତିକ ବ୍ୟବସ୍ଥା, ଆର୍ଥିକ ସ୍ଥିତି ଏମାନଙ୍କର ବିଗିଡ଼ିକି ରହିଛି। ତା ଏଇ ସମୟରେ ହଠାତ୍ କରି ବା ତରବରିଆ ଭାବେ ଏ ପ୍ରକାର ଉଚ୍ଛେଦ କରିବା, ଦୁଇ ପଟ ଯାକର ପକ୍ଷ ଆମେ ଟିକେ ଆପଣଙ୍କଠାରୁ ଶୁଣିବା ପାଇଁ ଚାହିଁବୁ କି ପୌର ସଂସ୍ଥା ଏ ବାବଦରେ କ'ଣ ଉତ୍ତର ରଖୁଛନ୍ତି ଏବଂ ଦୋକାନୀ, ଉଠା ଦୋକାନୀ ଯେଉଁମାନଙ୍କର ଦୋକାନକୁ ଭଙ୍ଗାଯାଉଛି ବା ଉଚ୍ଛେଦ କରାଯାଉଛି, ସେମାନଙ୍କର ଦାବି କ'ଣ ରହୁଛି?
ଦେଖନ୍ତୁ ମୌସୁମୀ, ପର୍ଯ୍ୟଟନ ଶିଳ୍ପ କହିଲେ ପୁରୀ ସମୁଦ୍ର କୂଳ ତା ସହିତ ଶ୍ରୀମନ୍ଦିରକୁ ବୁଝାଏ। କାରଣ ଯେଉଁ ଆପଣ ଜାଣିଥିବେ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି, ସେମାନେ ବେଳାଭୂମିର ମଜା ଉଠାଇଥାନ୍ତି, ତା ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଥାନ୍ତି। ଯଦି କହିବା ସମୁଦ୍ର କୂଳରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ରହିଛନ୍ତି, ଯେଉଁମାନେ କି ଆପଣ ଦେଖୁଛନ୍ତି ଏଠି ରାସ୍ତା ଅବରୋଧ କରିଛନ୍ତି, ରାସ୍ତା ଉପରେ ଧାରଣା ଦେଇଛନ୍ତି। ତାଙ୍କର ଗୋଟିଏ ଦାବି ରହିଛି, ପ୍ରଥମେ ସେମାନଙ୍କୁ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ। କାରଣ ଆପଣ ଜାଣିଥିବେ ଏଇ ଯେଉଁ ଦୋକାନୀମାନେ ରହିଛନ୍ତି, ଗତ 2 ବର୍ଷ ହେଲାଣି କୋଭିଡ ମହାମାରୀ ଯୋଗୁଁ ଏମାନଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଧାର ଉଧାର କରି ଏମାନେ ପରିବାର ପ୍ରତିପୋଷଣ କରୁଥିଲେ। କିଛି ସମୟ ପରେ ଯଦି କହିବା ଏବେ ପରିସ୍ଥିତି ସାମାନ୍ୟ ବଦଳିଛି। ଉଠା ଦୋକାନୀମାନେ ସମୁଦ୍ର କୂଳରେ ସେମାନଙ୍କର ଦୋକାନ କରିକି ବ୍ୟବସାୟ କରିଥାନ୍ତି, ତା ସହିତ ଯେଉଁ ଧାର କରଜ ସେଗୁଡ଼ା ସୁଝିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଥିଲେ। କିନ୍ତୁ ଯେଉଁଭଳି ଭାବେ ପୌରସଂସ୍ଥା ଅଧିକାରୀ ସରୋଜ କୁମାର ସ୍ୱାଇଁ କହୁଥିଲେ ଯେ ଆମେ ଉଠା ଦୋକାନୀମାନଙ୍କ ସହିତ ଆଲୋଚନା କରୁଛୁ, ସେମାନଙ୍କର ଥଇଥାନ ପାଇଁ ବ୍ୟବସ୍ଥା କରିଛୁ, କିନ୍ତୁ କେବଳ କହିଦେଲେ ହେବ ନାହିଁ, ସେମାନଙ୍କୁ ଉଚିତ ଜାଗାରେ ଥଇଥାନ କରିବାର ଆବଶ୍ୟକ। ଯେଉଁ ଜାଗାରେ ପର୍ଯ୍ୟଟକମାନେ ଯିବେ, ଯେଉଁ ଜାଗାରେ ତାଙ୍କର ବ୍ୟବସାୟ ହେବ, ସେଇ ଜାଗାରେ ସେମାନଙ୍କୁ ଥଇଥାନ କରିବାର ଆବଶ୍ୟକ ରହିଛି। ଆମ ସହିତ ଯେଉଁ ଧାରଣାରେ ବସିଛନ୍ତି କିଛି ବ୍ୟକ୍ତି ଅଛନ୍ତି, ଆଲୋଚନା କରିବା କ'ଣ ପାଇଁକା ଆଜି ବିକ୍ଷୋଭ। ଯଦି କହିବା ପୌରସଂସ୍ଥା ଅଧିକାରୀ କହୁଛନ୍ତି ଯେ ଆପଣଙ୍କ ସହିତ ଆଲୋଚନା କରିଥିଲେ, କ'ଣ ଆଲୋଚନା ହେଇଥିଲା ଆପଣଙ୍କ?
ଶୁଣନ୍ତୁ, ଆମ ସହିତ କିଛି ଆଲୋଚନା କରିନାହାନ୍ତି। ଆମକୁ କାଲି ଗାଡ଼ିରେ ମାଇକ୍ ଗାଡ଼ିରେ ଆଲାନ୍ସ କରିକି ଯାଇଛନ୍ତି, କହିଲେ ଉଠା ପକା ଦୋକାନ ଯାହା ବି ଅଛି ଉଠେଇବେ, ନଚେତ ବୁଲଡୋଜର ଆଣିକି ସବୁ ଭଙ୍ଗା ଭଙ୍ଗି କରିଦେବେ। ଏହା କହିକି 3 4 ଥର 5 ଥର ଏମିତି କହିକି ଯାଇଛନ୍ତି। ତା ସତ୍ତ୍ୱେ ବି ଆମର ଦେଖନ୍ତୁ କ'ଣ କରୋନାରେ ଆମେ ଯେଉଁ ପରିସ୍ଥିତିରେ ଆମେ 2 ବର୍ଷ ଧରିକି ଆମେ ଘରେ ମାନେ ଯେମିତି ରହିଥିଲୁ, ସେଇଟା ପ୍ରଭୁ ଜଗନ୍ନାଥଙ୍କ ଛଡ଼ା ଅନ୍ୟ କେହି ଜାଣିନାହାନ୍ତି। ଆମର ସମସ୍ତ ୱାର୍ଲଡ ବିଶ୍ୱରେ ସେଇ ପ୍ରକାର ପ୍ରୋବ୍ଲେମ୍ ଥିଲା। କିନ୍ତୁ ରିସେଣ୍ଟଲି ମାସେ ହେଲା ବ୍ୟବସାୟ ଟିକେ କରିବା ପାଇଁ ଲୋକଙ୍କର ଆଗ୍ରହ ହେଲା ପରେ, ହଁ, ଯେ ଆମର ଏଠି ଯାଇକି ଆଜି ଆସିକି ମ୍ୟୁନିସିପାଲିଟି ବାଲା ଆସିକି ବାଡ଼ିଆ ବାଡ଼ି କରିକି ଆମର ଦୋକାନ ଫୋକାନ ସବୁ ଉଠେଇ ଦେଇଛୁ। ଆମର ଡିମାଣ୍ଡ ହେଲା ଯେ ଆମେ ବ୍ୟବସାୟ କରୁଛେ, ଆମକୁ ଏମିତି ଗୋଟେ ସୁବିଧା କରାଯାଉ ଯେ ଆମେ ବ୍ୟବସାୟ ଯେଉଁଟା କରୁଛେ ସେଇ ବ୍ୟବସାୟ କରିବୁ, କିନ୍ତୁ ବିଚ୍ଟା ଆପଣଙ୍କୁ ଯେଉଁ ସୌନ୍ଦର୍ଯ୍ୟ ଚାହୁଁଛନ୍ତି ସେ ସୌନ୍ଦର୍ଯ୍ୟଟା ବି ଆମେ ଅଲରେଡ଼ି ପ୍ରିପେୟାର ହେଇକି ଅଛୁ ଯେ ଯେମିତି ଆମର ସାରା ଭାରତ ବର୍ଷରେ ଯେଉଁ ଯେଉଁ ସେ ସମୁଦ୍ର ଅଛି, ଦେଖନ୍ତୁ କନ୍ୟାକୁମାରୀ ଦେଖନ୍ତୁ,
ଜାଗାରେ ଥଇଥାନ ହେଲେ ଆପଣଙ୍କର ବ୍ୟବସାୟ ହେଇପାରିବ
ଆମକୁ ଶୁଣନ୍ତୁ, ବ୍ୟବସାୟୀକୁ ଆମକୁ କହୁଛନ୍ତି ତମେ ସବୁ ସିଅରି ପାଖକୁ ତମକୁ ଥଇଥାନ କରିବାକୁ ଦେବୁ, ସେଇଠି ତମେ ବ୍ୟବସାୟ କରିବ। ଆମ ଡିମାଣ୍ଡ ରହୁଛି, ଆମ ଲୋକଙ୍କର ଡିମାଣ୍ଡ ରହୁଛି କି ମୁଁ ବି ତା ଭିତରେ ଏକମତ ଯେ ତା ଡିମାଣ୍ଡ ହେଲା ଆମେ ଦୀର୍ଘ ଦିନ ଯୋଉଟା 260 ବର୍ଷ ଧରିକି ଆମର ଏଇ ଯୋଉ ଜାଗାରେ ଆମେ ଚଳିକି ଆସୁଛେ, ବର୍ତ୍ତମାନ ଆମର ବୟସରେ ବୁଢ଼ୀମାନେ ବୃଦ୍ଧ ସମସ୍ତେ ଅଛନ୍ତି, ସେମାନେ ସେତିକି ଜାଗାରେ ଯାଇକି ଯିବା ଆସିବା କରିବାର ତାଙ୍କର କ୍ଷମତା ନାହିଁ।
ଭାବେ ଯେଉଁଭଳି ଭାବେ କହୁଥିଲେ ଆପଣ ଶୁଣୁଥିଲେ ମୌସୁମୀ, ଦୀର୍ଘ ବର୍ଷ ଧରି ଏମାନେ ଏଠାରେ ବ୍ୟବସାୟ କରି ଆସୁଛନ୍ତି। ଆଉ ଟିକେ ଚିତ୍ର ଦେଖିବି, କେବଳ ପୁରୁଷ ଲୋକ ନୁହେଁ, ମହିଳାମାନେ ମଧ୍ୟ ବସୁଛନ୍ତି, ରାସ୍ତା ରୋକ କରୁଛନ୍ତି, କାରଣ ସେମାନେ ମଧ୍ୟ ଏଇ ସମୁଦ୍ର ଉପରେ ନିର୍ଭର କରି, ସମୁଦ୍ର କୂଳରେ ପର୍ଯ୍ୟଟକ ଉପରେ ନିର୍ଭର କରି
ଚନ୍ଦ୍ରଶେଖର, ପୌର ସଂସ୍ଥା ପକ୍ଷରୁ କୁହାଗଲା କି ଉଠା ଦୋକାନୀଙ୍କୁ ଏଥିପାଇଁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା ବୋଲି, କେତେ ଆଗରୁ ନୋଟିସ୍ ଦିଆଯାଇଥିଲା ସେ ବାବଦରେ ଟିକେ ପଚାରନ୍ତୁ ତ, କ'ଣ କହୁଛନ୍ତି ଉଠା ଦୋକାନୀମାନେ?
ଦୋକାନ କରିଥିଲେ।
ସାର୍, ମୁଁ 40 90 ମସିହାରୁ ଦୋକାନ କରିଥିଲି। ମୋର ପୁଅ ମୋତେ, ମୁଁ ଅକର୍ମଣିଆ, ମୋ ହାତ ଗୋଡ଼ ନାହିଁ ସାର୍। ମୋ ପୁଅ ବି ମୋତେ ଭଲ କଲା, ପଗଳା ହେଇଗଲା। ମାସକୁ 3000 ଟଙ୍କାର ଔଷଧ ଦିଏ। ସେଇ ଦୋକାନରେ ମୋତେ ଷ୍ଟ୍ରିଟ୍ ଭେଣ୍ଡର କାର୍ଡ଼ ଫାର୍ଡ଼ ସବୁ ଦେଇଛନ୍ତି ଆଜ୍ଞା। ମୋତେ ବି କହିଥିଲେ ତମ ଦୋକାନ ଉଠିବନି। ଆମର ଯେତେବେଳେ ବଲବନ୍ତ ସିଂ ଥିଲେ, କହିଲେ ଆମେ ତମକୁ ଷ୍ଟ୍ରିଟ୍ ଭେଣ୍ଡର ଘର ଦେଇକି, ଭେଣ୍ଡି ଜୋନ ଘର ଦେଇକି ଦୋକାନ କରେଇଦେବୁ। ଆଜି ହଠାତ୍ 4 ଦିନ ହେଲା ଖାଲି ଆମକୁ ଖୁଆଇ ପିଆଇ ଦଉନାହାନ୍ତି। କରୋନା 2 ବର୍ଷ ବସିଲୁ, ଫନିରେ ସବୁ ଯାଇଛି ଆଜ୍ଞା। ଆମେ କେମିତି ଚଳିବୁ? ହଠାତ୍ ଡୋଜର ନେଇ ମୋ ଜିନିଷପତ୍ର ଫୋପାଡ଼ି ଦେଇଛନ୍ତି।
ମୌସୁମୀ, ବ୍ୟବସାୟୀଙ୍କର ପେଟକୁ ନାତ ମରିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସମସ୍ତଙ୍କର ସେଇ ଗୋଟିଏ ଦାବି ରହୁଛି, ପ୍ରଥମେ ଆମକୁ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ। ସେଇଭଳି ଭାବେ ଦେଖିପାରୁଥିବେ ଗାଡ଼ି ଘୋଡ଼ା ମଧ୍ୟ ଅଟକି ରହିଛି ଯୋଉ ପର୍ଯ୍ୟଟକ ମାନେ, କାରଣ ଏଇଟା ହେଉଛି ମୁଖ୍ୟ ରାସ୍ତା, ପର୍ଯ୍ୟଟକ ମାନେ ଏପଟେ ଯିବା ଆସିବା କରିଥାନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ଏପଟେ ଦେଇ ଯାଆ ଆସ କରିଥାନ୍ତି, କିନ୍ତୁ ସବୁ ଗାଡ଼ି ଘୋଡ଼ା ଯେହେତୁ ରାସ୍ତା କରାଯାଇଛି, ଗାଡ଼ି ଘୋଡ଼ା ସବୁ ଅଟକିକି ରହିଛି।
ଚନ୍ଦ୍ରଶେଖର, କାରଣ ଆମେ ଦେଖିଲୁ ଏବଂ କାହିଁକି ଏମାନଙ୍କର କ୍ଷୋଭ ଏକଥା ତ ଦେଖିଲୁ। ଏମାନେ ଏବେ ବର୍ତ୍ତମାନ କଣ ଦାବି କରୁଛନ୍ତି? ଦାବି କଣ ରହିଛି ଏମାନଙ୍କର ପୌରପାଳିକା ପ୍ରତି?
ଦେଖନ୍ତୁ ଇତିଶ୍ରୀ, ଯେଉଁଭଳି ଆପଣ ସୂଚନା ଦଉଥିଲେ, ଯେଉଁଭଳି ଭାବେ କହୁଥିଲେ ଆପଣ, ପ୍ରମୁଖ ଦାବି ରହୁଛି, କାରଣ ଏମାନେ ବର୍ଷ ବର୍ଷ ଧରି ଏଠାରେ ଦୋକାନ କରି ଆସୁଛନ୍ତି। ଯଦି ପୌର ସଂସ୍ଥା ପକ୍ଷରୁ ଏମାନଙ୍କ ଠାରୁ ପୁଣି ଟିକସ ଆଦାୟ କରାଯାଉଥିଲା, ପଇସା ଆଦାୟ କରାଯାଉଥିଲା, ସେଇ ସମୟରେ ଯଦି ସେମାନଙ୍କୁ ଉଚ୍ଛେଦ କରାଯାଇଥାନ୍ତା, ସେମାନଙ୍କୁ ଏଠାରେ ବାରଣ କରାଯାଇଥାନ୍ତା, ତାହେଲେ ହୁଏତ ସେମାନେ ଏଠାରେ ଦୋକାନ କରି ବସି ନଥାନ୍ତେ। କିନ୍ତୁ ପ୍ରଶାସନର ଯୋଉ ଅନିୟମିତତା, ଏମାନଙ୍କୁ ସଚେତନ ନ କରିବା, ସେଇଟା ହଉଛି ବଡ କାରଣ।
ନାଇଁ, କେତେ ସମୟ ଏମାନେ ଚାହୁଁଛନ୍ତି ଏଠୁ ଉଠିବା ପାଇଁ ଏବଂ ପୌରପାଳିକା ତରଫରୁ କିଏ ଆସିଲେଣି କି କୌଣସି ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିବା ପାଇଁ?
ଯଦି ପୂର୍ବରୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇଥାନ୍ତା, ତାହେଲେ ଏମାନେ ଅଲଗା ଜାଗାରେ ଯାଇ ବସିଥାନ୍ତେ, ନିଜର ବ୍ୟବସାୟ କରିଥାନ୍ତେ। ଦେଖନ୍ତୁ ଇତିଶ୍ରୀ, କୌଣସି ଅଧିକାରୀ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। କେବଳ ଯାହା ଆପଣ ଦେଖିପାରୁଥିବେ ସମୁଦ୍ରକୂଳ ଥାନା ଆଇଆଇସି, ତା ସହିତ ପୋଲିସ କର୍ମଚାରୀ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏ ଜାଗାରେ। ସିଟି ଡିଏସ୍ପି ମଧ୍ୟ ଥିଲେ। ତା ସହିତ କହିବା ଯୋଉ ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ଅଫିସର ଯୋଉ ଥିଲେ, ସିଏ ଏ ଜାଗାକୁ ଆସିଥିଲେ। ଯେତେବେଳେ ରାସ୍ତା ରୋକ କରାହେଲା, ସେ ଜାଗାରୁ ସେମାନେ ପଳେଇଥିଲେ। ତ ନିଶ୍ଚିତ ଭାବେ କହିପାରିବା କିଛି ଏମାନେ ଅପେକ୍ଷା କରିଛନ୍ତି ଯେ କୌଣସି ଅଧିକାରୀ ଏଠିକି ଆସନ୍ତୁ, ସେମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ, ପ୍ରତିଶ୍ରୁତି ଦେଲା ପରେ ଯାଇ ସେମାନେ ଉଠିବେ।
ବିଲକୁଲ ଚନ୍ଦ୍ରଶେଖର, ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଆମେ ତାହେଲେ କହିବା କୌଣସି ପ୍ରକାର କଥାବାର୍ତ୍ତା। ଚନ୍ଦ୍ରଶେଖର, ଯଦି ଶୁଣିପାରୁଛନ୍ତି ଆପଣ, ଏକଥା ଟିକେ ଜାଣିବା ପାଇଁ ଚାହିଁବୁ, ଯଦି ପୌର ସଂସ୍ଥା କହୁଛନ୍ତି କି ଏ ପ୍ରକାର ପୂର୍ବରୁ ମଧ୍ୟ ଉଠା ଦୋକାନୀମାନଙ୍କୁ କୁହାଯାଇଥିଲା, କିନ୍ତୁ ଉଠା ଦୋକାନୀଙ୍କ କହିବା କଥା କେବଳ ଡାକବାଜି ଯନ୍ତ୍ର ଦ୍ୱାରା ଏକଥା ଜଣେଇ ଦିଆଯାଇଥିଲା କି 4 ଦିନ ଭିତରେ ସେମାନେ ଦୋକାନ ଘର ଭାଙ୍ଗିବେ ବୋଲି, କିନ୍ତୁ ଜଣଙ୍କୁ ନିଜର ଜୀବିକା ଉଠେଇ ଅନ୍ୟତ୍ର ସ୍ଥାନାନ୍ତର ହେବା ପାଇଁ ସମୟ ଲାଗିଥାଏ। କେତେ ଦିନ ଆଗରୁ ଏମାନଙ୍କୁ ନୋଟିସ୍ ଦିଆଯାଇଥିଲା, ସେ ନୋଟିସ୍କୁ ନେଇକରି ସେମାନଙ୍କୁ ପରବର୍ତ୍ତୀ ସମୟରେ ଆଉଥରେ କୁହାଯାଇଥିଲା କି, ୱାର୍ଣ୍ଣିଂ ଦିଆଯାଇଥିଲା କି, ସେ ବାବଦରେ କ'ଣ ସୂଚନା ରହୁଛି?
ଦେଖନ୍ତୁ ମୌସୁମୀ, ଏ ନେଇ ନୋଟିସ କୌଣସି ଦିଆଯାଇ ନାହିଁ ଯେଉଁଭଳି ଭାବେ ବିସ୍ଥାପିତ ମାନେ କହୁଛନ୍ତି, କାରଣ କେବଳ ପ୍ରଶାସନିକ ଅଧିକାରୀମାନେ ତାଙ୍କ ତୁଣ୍ଡରେ କହିଦେଲେ ଯେ ଆମେ ନୋଟିସ କରିଦେଇଛୁ। କେବଳ ନୋଟିସ କରିଦେଲେ ହେବ ନାହିଁ, ସେମାନଙ୍କର ପେଟ ପାଟଣା ପୁଣି ଅଛି, ସେମାନଙ୍କର ପରିବାର ଅଛି, ଦେଖିବା ଦରକାର। ଏଇ ସମୁଦ୍ରକୂଳ ବେଳାଭୂମି ଉପରେ 150ରୁ ଉର୍ଦ୍ଧ୍ୱ ଦୋକାନୀ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଏଠାରେ ଛୋଟ ମୋଟ ଦୋକାନ କରି, କିଏ ଚା ଦୋକାନ କରିକି ଏଠି ବେପାର କରିଥାଏ, କିଏ ଗୋଟେ ବିସ୍କେଟ ଦୋକାନ କରି ବେପାର କରିଥାଏ, କିଏ ମକା ଦୋକାନ କରି ବେପାର କରିଥାଏ। ତ ନିଶ୍ଚିତ ଭାବେ ଏସବୁ ଦିଗରେ ଆଲୋଚନା କରିବାର ଥିଲା। ହଠାତ୍ ଆସିକି ସେମାନଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ 2 ଦିନ ପୂର୍ବରୁ ଜଣେଇବା ଯେ ଦୋକାନ ଉଚ୍ଛେଦ ହେବ, ଦୋକାନ ଖାଲି କରନ୍ତୁ, ସେମାନେ
କିଛି ପ୍ରତିକ୍ରିୟା ମିଳିପାରିଛି କି? ଆପଣ ପୌର ସଂସ୍ଥାର କୌଣସି ଅଧିକାରୀଙ୍କ ସହିତ ଚନ୍ଦ୍ରଶେଖର ଆଲୋଚନା କରିଛନ୍ତି କି, କଥାବାର୍ତ୍ତା ହେଇଛନ୍ତି କି, ଏ ବାବଦରେ ସେ କିଛି କହିଛନ୍ତି କି, ପ୍ରତିକ୍ରିୟା କିଛି ଦେଇଛନ୍ତି କି?
ନିଶ୍ଚିତ ଭାବେ ମୌସୁମୀ, ଆମେ କିଛି ସମୟ ପୂର୍ବରୁ ତ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ପୌରସଂସ୍ଥା ଅଧିକାରୀ ଯେ ଆମେ ସେମାନଙ୍କୁ ନୋଟିସ ଦେଇଛୁ। ଟିକେ ଚିତ୍ର ଦେଖିବି, ସିଟି ଡିଏସ୍ପି ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍ତି। କଣ ରହିଛି ସେମାନଙ୍କର ମୁଖ୍ୟ ଦାବି, କାହିଁକି ରାସ୍ତା ରୋକ କରାଯାଇଛି, ଟିକେ ଆଲୋଚନା କରିବା। ସାର୍, କଣ ମୁଖ୍ୟ ଦାବି ରହିଛି ସେମାନଙ୍କର, ରାସ୍ତା ରୋକ କରାଯାଇଛି, ପର୍ଯ୍ୟଟକ ମଧ୍ୟ ହଇରାଣ ହେଉଛନ୍ତି?
ମ୍ୟୁନିସିପାଲିଟି ବାଲାଙ୍କ ଆମର ଇଏ ନାହିଁ, ତାଙ୍କର ସେମାନେ ଇଏ କରିବେ,
ସାର୍, ଯେହେତୁ ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜିଛି, ଲୋକମାନେ ହଇରାଣ ହେଉଛନ୍ତି, ଆପଣ କହୁଛନ୍ତି ଆପଣଙ୍କର ଦାୟିତ୍ୱ ନାହିଁ, କିନ୍ତୁ ଦାବି ତାଙ୍କର କଣ ରହିଛି, ଦାବିକୁ ଉପସ୍ଥାପନ କରିବ କିଏ ସେ?
ତାଙ୍କୁ ପଚାରନ୍ତୁ। ଆମକୁ କିଛି ଦେଇନାହାନ୍ତି ସେମାନେ।
ଚନ୍ଦ୍ରଶେଖର, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ସେଥିପାଇଁ ଏଠି ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି।
ମୌସୁମୀ, ଇଏ ହେଉଛି ପୋଲିସର କଥା। ସେପଟେ ଯାତ୍ରୀମାନେ ଅଟକି ରହିଛନ୍ତି।
ତେଣୁ ସିଟି ଡିଏସ୍ପିଙ୍କ ପାଖରେ ଇଏ ନେଇକି ସେ କୌଣସି ମତାମତ ଦେବେନି କଥା ନିଶ୍ଚିତ ଭାବରେ, କିନ୍ତୁ ଓଭରଅଲ୍ ଯାହା ମୋଟାମୋଟି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଜୀବନ ଜୀବିକାର କଥା, ପେଟ ପାଟଣାର କଥା, ଏମାନଙ୍କୁ ଆଗରୁ କୁହାଯାଏନି, 4 ଦିନ ପୂର୍ବରୁ କେବଳ ପାଟିରେ କୁହାଯାଇଛି, କଥାରେ କୁହାଯାଇଛି, କୌଣସି ଲିଖିତ କୌଣସି ପ୍ରକାର ନୋଟିସ୍ ଦିଆଯାଇ ନାହିଁ। ତ ନିଶ୍ଚିତ ଭାବରେ କ୍ଷୋଭ ରହିଛି, ଅସନ୍ତୋଷ ରହିଛି, କିନ୍ତୁ ଆଗକୁ କ'ଣ କରାଯିବ? ଏମାନଙ୍କୁ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଚାଲିଛି, ଟିକେ ଆଗରୁ ଯେମିତି ଆପଣ ଦେଖାଉଥିଲେ, ମୌସୁମୀ ମଧ୍ୟ ପଚାରୁଥିଲେ ଆପଣଙ୍କୁ। ତେଣୁ ୟାର ଅନ୍ତ କ'ଣ? ଏବଂ ଏତେ 150ରୁ ଉର୍ଦ୍ଧ୍ୱ ଯେତେବେଳେ ଆମେ ଗୋଟେ ପଟେ ଦୁଇଟି ଯାକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଗୋଟେ ଉଚ୍ଛେଦ ପ୍ରକ୍ରିୟା ହେବା ଆଗରୁ ବିଧିବଦ୍ଧ ଭାବରେ ସେମାନଙ୍କୁ ନୋଟିସ୍ ଦେବା କଥା, ଗୋଟେ ପଦକ୍ଷେପ ଠିକ୍ ଯେଉଁ ପ୍ରକାର ଷ୍ଟ୍ରାଟେଜିକାଲି ନିଆଯିବା କଥା, କୌଣସି କଥା କରାଯାଇ ନାହିଁ, ଇଏ ତ ସ୍ପଷ୍ଟ। ଦେଖିବାକୁ ବାକି ରହିଲା ପୌରପାଳିକା ଏମାନେ ଯେଉଁ ବସିଛନ୍ତି, କେତେବେଳେ ଆସୁଛନ୍ତି, ଅଧିକାରୀମାନେ କ'ଣ କଥା ହେଉଛନ୍ତି, କେତେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ କେତେ ଜଲ୍ଦି ଏମାନଙ୍କୁ ଥଇଥାନ କରାଯାଉଛି, ଇଏ ବର୍ତ୍ତମାନର ପ୍ରଶ୍ନ ଅଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସବୁ ସୂଚନା ପାଇଁ।